କାର୍ଯ୍ୟକ୍ରମ ଆଜି ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଗଲା। ଏଥିପାଇଁ ମୁଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରେ ପାଖାପାଖି ଆମେ ଆକଳନ କରିଛୁ ଯେ 4500 କିଶୋରୀ ବାଳିକା, ଯେଉଁମାନେ କି 14ରୁ 15 ବର୍ଷ ହେଇଥିବ, ତାଙ୍କୁ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ଏହି ଟୀକାକରଣ ସମ୍ପୂର୍ଣ୍ଣ ମାଗଣା ଆମେ ସରକାରଙ୍କ ତରଫରୁ ତା ପାଇଁ ବ୍ୟବସ୍ଥା କରାଯାଉଛି।